ହ୍ୟାଲୋ ଗାଇସ୍, ଆରେ ତମାନେ ଭଲସେ ପଢ଼, ନହେଲେ ଗାଈ ଚରେଇବ। ହଁ କି ବଡ଼ ହେଲେ କର ନାହିଁ। ଦେଖ, ଆମର ଗାଁ ଡେଲି ରହୁନାହିଁ, କ'ଣ କରିବି କୁହ? ସବୁ ବ୍ଲକରେ ତମର ଦେଖାଉଛି। ଡାଇରେକ୍ଟ ଏ ଭିଡ଼ିଓ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚେଇ ଦିଅ। ଆମ ଗାଁ ପାଞ୍ଚଟା କରେଣ୍ଟ ଆସୁ ଡାଇରେକ୍ଟ। କମ୍ବ ଗୋଟେ ଗୋଟେ କମ୍ବର ଗଲେ ଗୋଟେ କମ୍ବ ଆସୁ। ହେଲା, କ'ଣ ଆସୁଛୁ, କ'ଣ ପଢ଼ୁଛୁ? ଆଗରେ ମୁଁ ଲେଖିଥିଲା ନେଇକି।
କୁକୁର ମାଂସ ଭଜା।
ମୁଁ ଗୋଟେ କମେଡ଼ି ଲେଖୁଥିଲି, ହେଲେ ଏତେ ଜାଣ। ଗାଇସ୍, ଅଫିସିଆଲି ଆଜିର ଦିନ ଷ୍ଟାର୍ଟ ହେଇଯାଇଛି। ଦେଖ, ଇଏ ହେଉଛି ଗାଈ ମାନେ ଆଣିଛୁ ଆମେ ଚରେଇବା ପାଇଁ। ଆଜି ଚରଉଛି ତମ ପାଇଁ ଗାଈ। ହେ ଗାଇସ୍, ମୁଁ ଅବିନାଶ ସ୍ୱାଗତ କରୁଛି ଆପଣଙ୍କ ଆଜି ନ୍ୟୁ ଭିଡ଼ିଓରେ। ଦୋସ୍ତ, ଆଜିର ବ୍ଲଗ୍ ହେଉଛି, ଦେଖ, ଆଜି ଫାର୍ଷ୍ଟ ଟାଇମ୍, ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଦୋସ୍ତ, ଧାନ ଫାନ ତଳି ଫଳି ଧୁମଲୁକ ହେଇଗଲା କି ନାଇଁ? ଦେଖ ଦେଖ, ଦେଖୁଛ ନା? ଆଙ୍କ ସେଫ୍ଟି ପାଇଁ ଆଜି ଏହି ବର୍ଷ ଫାର୍ଷ୍ଟ ଟାଇମ୍। ଦେଖ, ଇଏ ହେଉଛି ତଳି ଦୋସ୍ତ, ଆମ ଗାଁ ତଳି ଦେଖୁଛ ନା? ଆର ସେଫ୍ଟି ପାଇଁ ଆଜି ଫାର୍ଷ୍ଟ ଟାଇମ୍ ଚରେଇବାକୁ ଯାଉଛି ଗାଈ ଆଜି ଏ ବର୍ଷ। ଏମିତି ନାଇଁ କି ଦେଖ, ଆମ ଗାଁ ପାଲିଆ କରାହେଇଛି ଦୋସ୍ତ। କେତେଟା 22ଟା ନା 23 କି 25ଟା କେତେଟା ଘରରେ ଗାଈ ଅଛନ୍ତି। ତ ସେମାନେ 3 ଦିନକୁ 3 ଜଣ ଚରେଇ। ତ ଆଜି ଆମେ ଆମ ସାଙ୍ଗ, ଆମ ଦାଦା ଜୋର ହେଉଛି ଏବେ ଆଇବରେ, ଆଉ ଆମ ସାଙ୍ଗ ମୁଇଁ ଚରଉଛୁ ଆଜି 3 ଜଣ। ଏବେ ହେଉଛି 11ଟା, 12ଟାରେ ଛାଡ଼ିବୁ ଦୋସ୍ତ। ବେଗି ଛାଡ଼ିଲେ ବି ନାହିଁ କି ମନ ଇଚ୍ଛା ଇଆଡ଼େ ସିଆଡ଼େ ଦାଇଁ ବୋଲବେ କି ନାହିଁ, ତ ବିଶାଲିଆ କରିଦେବେ। ତ ଡାଇରେକ୍ଟ 12ଟା ଛାଡ଼ିବୁ, 5ଟା ଅଧେ କି 4ଟା 5ଟା କି କେତେଟା ଭିତରେ ଆଣିବୁ ଆମେ। ତ କ'ଣ କରିବା ଦୋସ୍ତ? ଆଉ ତୁମମାନଙ୍କୁ ଦେଖୁଛୁ ଆମର ସ୍କୁଲ ଗାଁ, ଆମ ଗାଁରେ ସ୍କୁଲ ପିଲାମାନଙ୍କୁ। ଏବେ ଆଜି ଆମେ ଗାଈ ଚରଉଛୁ। ଆଗରେ ପଢ଼ୁଥିଲୁ ଆମେ, ଏବେ ପଢ଼ୁନାହିଁ ନା। ଦେଖ, ତମମାନଙ୍କୁ ଦେଖାଉଛି। ଏମାନେ ଆଜି ଶନିବାର ତ ଯାଇଥିଲେ, ଯାଇକି ଆସୁଛନ୍ତି ଏବେ 11ଟା। ହ୍ୟାଲୋ ଗାଇସ୍, ଏମିତି କର, ସବସ୍କ୍ରାଇବ୍ କର ଗାଇସ୍, କର ସବସ୍କ୍ରାଇବ୍। କୁଆଡ଼େ ଯାଇଥିଲ? କ'ଣ ଏମିତି କରେ, ସବସ୍କ୍ରାଇବ୍ କର ଗାଇସ୍ କହ। ଏଇଟା ଓକେ ଓକେ ଓକେ, ହଉ, ଯୋ ଯୋ। ଆଗରେ ଆମେ ଏମିତି ପଢ଼ୁଥିଲୁ, ଏବେ ଗାଈ ଚରାଇ ପଢ଼ୁଛୁ। ଆରେ ତମାନେ ଭଲସେ ପଢ଼, ନହେଲେ ଗାଈ ଚରେଇବ। ହଁ କି ବଡ଼ ହେଲେ ଦେଖୁଛୁ ନା? ତ ଦୋସ୍ତ, ବୁଲାବୁଲି କରିବା ଆସିଥିଲି। ଏ ଆମର କୁତ୍ତା। ଏବେ ଯିବା ଘରକୁ, ମସ୍ତ କରି ଖାନା ପିନା କରବା, ତାପରେ ଗାଈ ଛାଡ଼ବା। ତ ଚାଲ, ତମମାନଙ୍କୁ ଦେଖାଉଛି, ଘରକୁ ଯିବା ଏବେ। ଚାଲ ଦୋସ୍ତ, ଯିବା ଖାଇବା ମସ୍ତ କରି, ନହେଲେ ବେଶୀ ଭୋକ ଲାଗିଯିବ ସନ୍ଧ୍ୟା ଭିତରେ। ଗାଈ ୟାର ସବୁ ଦାଁ ଦୁଁ ଦାଁ ଦୁଁ କରିଦେବେ କି ନାହିଁ, ତ ଭୋକ ବେଶୀ ହେଇଯିବ ପାରିବ। ତ ଚାଲ ଯିବା। ଗାଇସ୍, ଇଏ ହେଉଛି ଆମ ଗାଁର ଗାଈ ଗୁହାଳ। ଦେଖ, ଡୁମାର ଗାଁର ଦେଖୁଛ ନା? ଭିତରେ ଅଛି ଗାଈ, ତମମାନଙ୍କୁ ଦେଖାଉଛି ଦୋସ୍ତ। ହଁ, ସରି ଗାଈ ମାନେ, ତମେମାନେ ବହୁତ ଭୋକଉଥିବ, ମୁଇଁ ଜାଣିଛି ଦୋସ୍ତ। ମୁଁ ଫାଷ୍ଟ ଖାଇକି ଆସୁଛି, ତାପରେ ତମମାନଙ୍କୁ ଛାଡ଼ିବ। ହେଲା, ମସ୍ତ କରି ତ। ହଁ କି ଏମାନେ ଦେଖ, କେତେ ବଁ ବଁ ହେଉଛନ୍ତି। ଏମାନେ ଚୁପ ରହୁଛନ୍ତି। ଦେଖ, ଇଆଡ଼େ ବି ସିଆଡ଼େ ଅଛି ଗାଈ ଗୁହାଳ, ସିଆଡ଼େ ବି ଦେଖ। ତ ଚାଲ, ଆମେ ଫାଷ୍ଟ ଖାଇ କରାଇବା, ତାପରେ ଗାଈମାନଙ୍କୁ ଛାଡ଼ବା। ଆମେ ଭୋକ ହେବା ନା, ନହେଲେ ତାଙ୍କର କେଦି କେଦି। ଇଏ ଦେଖ, ଦେଖୁଛ ନା? ସେ ପୁରା ରିସାଇକି ଦେଖୁଛନ୍ତି, କ'ଣ ବେଗି ଚାଟରେ କହୁଛନ୍ତି କ'ଣ ଗାଇସ୍? ହଉ ହଉ, ତ ଚାଲ ଘରକୁ ଯିବା, ଗାଁ ଛାଡ଼ି ଆଇବା ଖାଇକି।
ଦେଖ ଗାଇସ୍, ଆମର ଗାଁ ଏମିତି ଭଲ ଦେଖ ବର୍ଷା ପାଇଁ।
କ'ଣ ଗାଇସ୍? ଏ କ୍ୟାମେରା ଅନ୍ କଲେ ଆମ ଗାଁ ଲୋକମାନେ ସବୁ ଜାଣିଛନ୍ତି ଗାଇସ୍ ବୋଲିକି। ମୁଁ ଆମ ଗାଁ ଲୋକଙ୍କୁ ଅଭ୍ୟାସ କରିଦେଇଛି ନା, ପିଲାମାନଙ୍କୁ ଯାହାକୁ ବି ଗାଇସ୍ ଗାଇସ୍ ଶିଖେଇ ଦେଇଛି, ନାଇଁ କି?
ଗାଇସ୍।
ମୋତେ ଦେଖିକି ସବୁ ମୋତେ ଦେଖ, ବୁକୁଛନ୍ତି କିନ୍ତୁ ହଁ ବଁ ହେଉଛନ୍ତି। ଇଏ ଆମ ଗାଈ ଆସୁନାହିଁ ଭିତରକୁ, ବଡ଼ ବଡ଼ ଆସୁଛନ୍ତି, 70ଟା 70ଟା ଆସୁନାହିଁ ନି ଗାଇସ୍। ଚାଲ ଯିବା ଗାଇସ୍, ଚାଲ, ବହୁତ ହେଇଗଲା। ପହଞ୍ଚି ଗଲି ଘରେ। ବାଇକ୍ ଦେଖ। ଆର ମାନେ କୁଆଡ଼େ ଗଲେ? କାଇଁ ହସୁଛୁ ରେ ୟାର? ବାବୁ ଶୋଇଛି, ଇଏ ହସୁଛି ଦେଖ, ଏ ବାବୁ ଶୋଇଛି।
କୁଆଡ଼େ ଯାଇଥିଲ?
ଦିବ୍ୟାଂଶୁ, ଦୀପୁ ମସ୍ତ ନାଚ କରୁଛି।
କିଛି ହଉନାହିଁ। କ'ଣ ପାଇଁ ହସୁଛୁ କହ? କି ହେଲା ଲାଗିଯାଉଛି। ଏବେ ଗାଈ ଟାଣିବାର ଅଛି, କହ କୁଆଡ଼େ ଯିବୁ? କ'ଣ ହେଲା? କ'ଣ ପାଇଁ ହସୁଛୁ? କ'ଣ ପଢ଼ୁଛୁ? ଆଗରେ ମୁଁ ଲେଖିଥିଲା ନେଇକି କୋଉଠୁ? ହଁ ହଁ, ଆଗରେ ମୁଁ ଯେତିକି ଲେଖିଥିଲି ଦୋସ୍ତ, ଏଇଠି ହସୁଛି ଦେଖ, ଏଇଟା ପଢ଼ି କରି।
କୁକୁର ମାଂସ ଭୋଜି।
କି ମାଂସ ଭୋଜି? କୁକୁର ମାଂସ ଭୋଜି। ଦେଖ, ଆଗରେ ଲେଖା ହେଇଥିଲା କି ନାଇଁ? ମୁଁ ଗୋଟେ କମେଡ଼ି ଲେଖୁଥିଲି, ହେଲେ ଏତେ ଜାଣ ଗୋଟେ ସ୍କ୍ରିପ୍ଟ ନା କ'ଣ କହିବେ?
ସ୍କ୍ରିପ୍ଟ ତ ଲେଖିଥିଲୁ।
ସ୍କ୍ରିପ୍ଟ ତ ନେଇକି।
ବାକି ବନେଇନ।
ବନେଇନୁ ନାଇକି?
ଏଇଟା କ'ଣ?
ଭଲ ଲାଗା ନାଇଁ ଯେ ଲେଖିଥିଲି।
Corona comedy.
Corona, ହଁ, କରୋନା ଟାଇମ୍ରେ ନେଇକି କମେଡ଼ି ବନାଇଥିଲା। ଅପଲୋଡ଼ କରାଇ ନାହିଁ କି ସୁଟିଂ କରାଇ ନାହିଁ ନାଇକି, ଟାଇମ୍ ପାସ୍ ପାଇଁ। ଏ ବାବୁ ଶୋଇଛି। ବାବୁ କେମିତି ଦେଖାଯାଉଛି ଦେଖ। ଚୁଟି ବାହାରି ନାହିଁ ତ ଗାଇସ୍, କେବେ ବାହାର ମୁଁ ଜାଣିନାହିଁ। 4 ମାସ କମ୍ପ୍ଲିଟ୍ ହେଇଗଲା ବାବୁର, 4 ମାସ। ହାଏ, କରୋନା ନାହିଁ ଦେଖ। ଆମର ଗାଁ ଡେଲି ରହୁନାହିଁ, କ'ଣ କରିବି କୁହ? ସବୁ ବ୍ଲକରେ ତମର କହୁଛି, ଆମ କରେଣ୍ଟ ନାହିଁ, କରେଣ୍ଟ ନାହିଁ, କରେଣ୍ଟ ନାହିଁ। ଡାଇରେକ୍ଟ ଏ ଭିଡ଼ିଓ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚେଇ ଦିଅ। ଆମ ଗାଁ ପାଞ୍ଚ ଛଅଟା କରେଣ୍ଟ ଆସୁ ଡାଇରେକ୍ଟ। କମ୍ବ ଗୋଟେ ଗୋଟେ କମ୍ବର ଗଲେ ଗୋଟେ କମ୍ବ ଆସୁ ନେଇକି। ହଁ କି ନାଇଁ କହ? ହଁ, ଏ କେବେ ଗୋଟେ କରେଣ୍ଟ ରହୁନି ଆମ ଗାଁ। ଦେଖ, ଜାଲ ହେଇଯାଉଛି ତମେ ଦେଖନ୍ତୁ, ଜାଲ ଜାଲ ତ ହେଇଯାଉଛି। ପଙ୍ଖା ଅଛି ହେଲେ କରେଣ୍ଟ ନାହିଁ। ପଙ୍ଖା ବୁଲିଲେ ଜାଲ ହେବ ନାହିଁ। ଆର୍ ଖାଇବାକୁ ଦେ ୟା। ସେ ଦେଖ, ନେକ୍ସଟ ବ୍ଲଗ୍ରେ ଦେଖିଥିବ ପିଠା ପିଠା ଆମେ ବାଜିଥିଲୁ। ଏଇଟା ମୁଢ଼ି ଖାଇବା ଆଉ ମାନେ ଯେ ପିଇବା ଯିବା ମସ୍ତ କରି। ଏବେ 11ଟା ହେଇଗଲା, 12ଟା ହେଇଯିବ। ଗାଡ଼ି କରିବେ ସେମାନେ ଜଗୁଛନ୍ତି ସିଆଡ଼େ। କି ପିଠା କହିଲୁ ଏଟା ବାବୁର ଗୁଣ୍ଡ କି ପିଠା?
ଛତୁଆ।
ଛତୁଆ ପିଠାର ପିଠା, ଛତୁଆର ପିଠା ଦୋସ୍ତ ବନାଇছে। ବାକି ଦେଖ ଦେ ମାନେ ଯାଅ। ଆଗ।
ହଁ ଗୋ।
ପରେ ପଡ଼ବ, ମୁଁ କାଇକି ଗଲା ପରେ କେତେ ପଡ଼ୁଛି ପଡ଼ିବ। ଆରେ ୟା ହୁଁ ହୁଁ ଖତରନାକ ଡ୍ୟାନ୍ସ କରୁଛୁ।
ମାଗ ମାଗଲେ କଣ ହେଲା? ଶାଗ ହେଲେ କଣ ତାକୁ ଖାଉନା କଲା ବି ସବୁ ସୁରୁ କରି ଖାଇ ଏତେ ଶାଗ ଥିବାଟା।
ନୁହେଁ କି?
ଆଉ
ଭୋକ ଲାଗୁଥିଲା ପାଇଁ ଖାଇଲି ରେ।
ଟିକେ ରେ ଭାଇ, ଆଡଜଷ୍ଟ କରି ଖାଇଥାନ୍ତୁ। ଏବେ ଆମେ ସେ ମାମୁଁ ଆଉ କେତେ ତିନି ଟ୍ରିପ୍ ଚାରି ଟ୍ରିପ୍ ଆଣିଦେବାର ଅଛି।
ଦୋସ୍ତ, ଖାନା ପିନା ହେଇଯାଇଛି ପୁରା କମ୍ପ୍ଲିଟ୍। ଆର୍ ଏବେ ଶୋଇଲା, ବାବୁକୁ ଝୁଲେଇବା ଲାଗିଛି। ବାବୁ ମସ୍ତ କରି ଶୋଇଛି, ଏବେ ଝୁଲିବ, ମସ୍ତ କରି ଝୁଲୁଛି। ମୁଇଁ ଯିବି ଡଙ୍ଗରକୁ, I ସରି, ଗାଈ ଇଏ ଦେଖ, ଛତା ନେଇକି ଯିବା, କେତେବେଳେ ବର୍ଷା ହେଇ ବି ପାରେ, ଗ୍ୟାରେଣ୍ଟି ନାହିଁ। ନାଇଁ, ଏଇଟା ବଢ଼ିଆ ବଡ଼ଟା କୁଆଡ଼େ ନେବି?
ନାଇଁ, ସେଟା ଆମେ ବୁଲିବା ପାଇଁ ଛାଡ଼ିଦେ।
ନାଇଁ ନାଇଁ, ବୁଲାବୁଲି ଘରେ ଅଛୁ ରେ ବାବୁ, ଆମେ ଡଙ୍ଗରକୁ ଯିବାର ଅଛି।
ନାଇଁ ନାଇଁ। କଣ ହେଲା, ଆମେ ଯିବୁ ନାଇଁ ନି?
କୁଆଡ଼େ ଗଲେ କ'ଣ ହେଇଗଲା? ଛତା ନାଇଁ କି? ଆଉ ଗୋଟେ ଅଛି।
ନାଇଁ, ସେଟା ତୁଇ ନାଇଁ କର ଯା।
ନାଇଁ ନାଇଁ, ବୁଲା ବୁଲି ମିଠା ନେବି ତ ଦେ ଦେ ବାଡ଼ି ଦେ ଦେ। ଏଇଟା ହେଉଛି ମୋର ବାଡ଼ି। ମୁଁ ଦେଖ, ବାଉଁଶ ବାଡ଼ି। ଚାଲ ଦୋସ୍ତ, ଯିବା ଗାଈ ଛାଡ଼ିବା ପାଇଁ। ସେମାନେ ଅଛନ୍ତି ସିଆଡ଼େ ଗାଈ ଗାଈ ଗୁହାଳ ଅଛନ୍ତି। ଘରେ ଆସୁଛି। ଆମ ଗାଁରେ କାଦୁଅ ଦେଖ, ବର୍ଷା ପଡ଼ିଲେ ଦୁମ ହେଉଛି ଏ ଜାଗାରେ। ଚାଲ ଯିବା ଗାଈ ଗୁହାଳ, ତାପରେ ଗାଈ ଛାଡ଼ିବା। ପାଟି କରି ଖାଇ ଦେଇଛି, ବେଶୀ ଖାଇଦେଲି ବୋଧେ ଲାଗୁଛି, ଯାହା ଲାଗୁଛି। ଜାଗା ନାହିଁ, ଜାଗା ଗଲା ନାହିଁ ପେଟରେ, ଫିର୍ ବି ଟୁସ୍ ଟୁସ୍ କରି ଖାଇ ଦେଇଛି। हाय, ये देखो हमारा गांव କେମିତି ଦେଖାଯାଉଛି। ଉଫ୍। ଦା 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 ଦା, 12 12। ଗାଇସ୍, ଅଫିସିଆଲି ଆଜିର ଦିନ ଷ୍ଟାର୍ଟ ହେଇଯାଇଛି। ଦେଖ, ଇଏ ହେଉଛି ଗାଈ ମାନେ ଆଣିଛୁ ଆମେ ଚରେଇବା ପାଇଁ। ଆଜି ଚରଉଛି ତମ ପାଇଁ ଗାଈ। ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଦୋସ୍ତ। ଦେଖ, ଗାଈମାନେ ମସ୍ତ କରି କରେ, ଇଆଡ଼େ ଦାନ୍ତ କର ନାହିଁ। ଏବେ ପୁରା ତମମାନଙ୍କୁ ଫ୍ରିଡ଼ମ୍ ଦିଆହେଇଛି। ଫ୍ରିଡ଼ମ୍ ତ ଦିଆ ନାହିଁ, ଆମ ବିନା ଅନୁମତିରେ ଖାଇପାରିବ ନାହିଁ। ଯେତିକି ଧାନ ପାନ ବି ତମେ ମନ ଇଚ୍ଛା ଲୁକି ଖାଉଛ, କି ଆମେ ବିନା ଅନୁମତିରେ ଖାଇପାରିବ। ଇଆଡ଼େ ଯେତେ ବୁଲୁଛ ବୁଲ, ମସ୍ତ କରି କହ। ଏଇଟା ହେଉଛି ପଡ଼ିଆ, ମସ୍ତ କରି ଘାସ ବୁଲି ବୁଲି କରି କହ ଗାଈମାନେ। ଓ ଆଜି ଆମେ 3 ଦିନ, ଆମେ ତିନି ଜଣ 3 ଦିନ ଚରେଇବୁ, ତାପରେ କିଏ ଚରେଇବେ? ମୁଇଁ ଇଆଡ଼େ ଜଗିଛି, ଆମ ଦାଦା ସେ ଆଡ଼େ ଅଛି, ଆମ ସାଙ୍ଗ ସେ ଆଡ଼େ ଅଛି ବୋଲେ ତିନି ରାଉଣ୍ଡ ଏମିତି କରି ଅଛୁ। ରାଉଣ୍ଡ କରିକି ସବୁଆଡ଼େ ଆଗଲେଇଛୁ ଦୋସ୍ତ, କୁଆଡ଼େ ନ ଯାଆନ୍ତୁ ବୋଲିକରି। ପଡ଼ିଆ ମଧ୍ୟରେ ମସ୍ତ କରି ଖାଉଛନ୍ତି ଘାସ। ଆଉ ଦେଖ, ଗାଈ ଚରେଇବା ଟାଇମ୍ରେ ଅବସ୍ଥା ଦେଖ, ଇଏ ଦେଖ ଭାଇ ରେ ଭାଇ, କି ଲାଗିଗଲା ଭାଇ, ପ୍ୟାଣ୍ଟ ପୁରା ଗନ୍ଦା କରିଦେଲା। ତ ଆଜି ଏତେ ବ୍ଲଗ୍ କରିପାରିବି ନାହିଁ କି ମୁଁ ଜାଣିନାହିଁ ଦୋସ୍ତ। ଏବେ ତ ପିଲା ଚରଉଛି ଗାଈ, ଟିକେ ଟିକେ ଦେଖେଇଦେବି। ଏବେ ଦାନ୍ତ ପଡ଼ା ହେବାର ନାହିଁ। ଏବେ ତ ଏଇଟା ପଡ଼ିଆ ବୋଲିକି ଫ୍ରିରେ ମସ୍ତ କରି ଦେଖ ଚରଉଛି। ସେଫ୍ଟି ପାଇଁ ଛତା ଆଣିଛି, ବର୍ଷା କେତେବେଳେ ହେଇପାରେ। ଇଏ ଦେଖ, କୁଆଡ଼େ ଯାଉଛ ରେ ଭାଇ ମାନେ? ଚାଲ ଚାଲ ଚାଲ, ସିଆଡ଼େ ଚାଲ, ସିଆଡ଼େ ଯେମିତି ଖାଉଛୁ କହ। ଯାଅ ଯାଅ ଯାଅ, ସିଆଡ଼େ ଯାଅ। ତମ ସାଙ୍ଗମାନେ ସିଆଡ଼େ ଅଛନ୍ତି, ସିଆଡ଼େ ଯାଅ ଯାଅ ଯାଅ। ଇଆଡ଼େ ବଞ୍ଚା ଏକଲା ଏକଲା ନାହିଁ, ରାସ୍ତା ସାଇଡ଼୍ରେ କିଏ ଟେକ୍ କରି ନେଇଦେବେ ଚୋରମାନେ ଆଇବେ। ସତରେ ଆମ ଗାଁ ଚୋରମାନେ ନାଇଁ ବଞ୍ଚା ଟିକେ ଟିକେ ନେଉଛନ୍ତି ହେଲା ଗାଈମାନଙ୍କୁ। ସିଆଡ଼େ ଯାଅ, ସିଆଡ଼େ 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 ଯାଉଛନ୍ତି, ସିଆଡ଼େ ଅଛନ୍ତି ଗାଈମାନେ। ତ ଚାଲ ଚରେଇବା ମସ୍ତ କରି ଗାଈମାନଙ୍କୁ। ଏବେ ଆଉ ବ୍ଲଗ୍ କରିବାକୁ ଜାଣେ ଦୋସ୍ତ। ଏବେ ସେ ସାଇଡ଼୍ ସରିଲା ଦେଖ, ଏବେ ରାସ୍ତା ପାର କରିକି ଏ ସାଇଡ଼୍ରେ ଆଉ ଗୋଟେ ଜାଗା ଯାଇ ହେଉଛି। ଏମିତି ହିଁ ବହୁତ ଜାଗା ବୁଲିବାକୁ ପଡ଼ିବ ଦୋସ୍ତ। ତମେ କେବେ ଗାଈ ଚରେଇଛ କି ନାହିଁ, ମୋତେ କମେଣ୍ଟ କର। ଗାଈ ଚରେଇଲେ କେମିତି ଲାଗିଲ, କେମିତି ଲାଗିବ କୁହ। ଦେଖ, ଆମକୁ ତ ମଜା ଲାଗୁନାହିଁ ଯେ ବର୍ଷା ପଡ଼ିଲେ ବହୁତ ଇଏ ହେବ। ଓହୋ, କୁଆଡ଼େ ଯାଉନ ରେ ଭାଇ, ଆମକୁ ହାଲିଆ କରିବ। ମସ୍ତ କରି ଗୋଟେ ଜାଗାରେ ବସି କରି କହ, ଛିଡ଼ା କର। ନାଇଲେ ହେଲେ ଆମକୁ ଭଙ୍କି ହାଲିଆ କରିଦେବେ ମାନେ। ବାକି ବଢ଼ିଆ ଗଛ ଲଗାଇଛନ୍ତି, ଗଛ ଦେଖୁଛ ନା? ଏ ଜାଗାରେ ଆମେ କାମ ଆସିଥିଲୁ ଦୋସ୍ତ। हम काम करने इंसान है दोस्तों। ସେ ଜାଗାରେ ଏ ଜାଗା ପଳେଇ ଆସିଲେ। ଏବେ ମସ୍ତ ଏବେ ମସ୍ତ କରି ଟିକେ ଆରାମସେ ଖାଇବେ। ହାୟ, ମସ୍ତ କରି ଟିକେ ରିଲାକ୍ସ ମାରବା ବସିକରି କୁଟିଆରେ। ଉଫ୍, ତାହେଲେ ହେଇଗଲି ୟାର, ଚରଉ ଚରଉ 2 ଘଣ୍ଟା ହେଇଗଲାଣି। ଟିକେ ବସବା ଗୋଟେ ଅଧା ଘଣ୍ଟା, ତାପରେ ଯିବା। ମସ୍ତ କରି ଗାଈମାନେ ବୁଲୁ ବୁଲୁ ଥାଆନ୍ତୁ, I mean ଖାଉ ଖାଉ ଥାଆନ୍ତୁ, ଆମେ ମସ୍ତ କରି ବସିକରି ଭିଡ଼ିଓ ଦେଖବା ଏବେ। ଦୋସ୍ତ, ଆଉ ଗୋଟେ ଫିଲ୍ଡ ଦେଖା ଆସିଗଲି। ଦେଖ, ଏଟା ଆଉ ଗୋଟେ ଜାଗା, ଏଠି ବି ନୀଳଗିରି ଗଛ ଲଗା ହେଇଛି, ଦେଖୁଛ ନା? ମସ୍ତ କରି ବୁଲୁଛନ୍ତି ଗାଈମାନେ। ଆଜି ଦିନ ସାରା ଏମିତି ପଡ଼ିବ, ଆଜି ଦିନ ସାରା ଆଉ କାଲି ଆଉ ପରଦିନ 2 ଦିନ ଅଛି। ଆଉ ଦିନ ସରବ, 2 ଘଣ୍ଟା ଅଛି। 3ଟା ହେଇଛି ପିଲାମାନେ, 5ଟା କି 5 6ଟା ନେବୁ। କାଲିକୁ ଆଉ ଥରେ, ପରଦିନକୁ ଆଉ ଥରେ, ଆଉ 2 ଦିନ ପରେ ଖତମ ଆମର ପାଲି। ବଢ଼ିଆ ଜାଗା ଆସିଗଲା ଦେଖ, ଦେଖୁଛ ନା? ପୁରା ଏଡ଼େ ବଡ଼ ପଡ଼ିଆ। ପ୍ରାର୍ଥନା କରିବି ସବୁଦିନ ସବୁଦିନ ଏମିତି ଏକା ଆସୁ ଜାଗା। ମୋବାଇଲଟା ଏବେ ଉଚେଇଛି ଟାୱାଲ। ଗାଈମାନେ ଅଛନ୍ତି ସିଆଡ଼େ, ମସ୍ତ କରି ଖାଉଛନ୍ତି ଘାସ, ଦେଖୁଛ ନା? ମୁଁ ମସ୍ତ କରି ଏବେ ଏ ଜାଗାରେ ଶୋଇବି। ଦେଖ, ଇଆଡ଼େ ସବୁଆଡ଼େ ପଡ଼ିଆ, ଏ ବଡ଼ ବଡ଼ିଆ ପଡ଼ିଆରେ କୁଆଡ଼େ ଯିବେ ନାହିଁ। ଏମିତି ଜାଗା ସବୁବେଳେ ଆସୁ, ସବୁ ଜାଗାରେ ଆସୁ, ମୋତେ ସବୁ ପାଲିଆରେ ଆସୁ। ମସ୍ତ କରି ଗୋଟେ ଅଧା ଘଣ୍ଟା ଶୋଇବା। ଓ ମାଇ ଗଡ୍, ହାୟ, ଏତେ ହାଲିଆ ହେଇଗଲି ଦୋସ୍ତ, ବୁଲାବୁଲି କଲି ନା। ଆଉ ଇଏ ଦେଖ, ଗୋଡ଼କୁ ଦେଖ, ଗୋଡ଼ ଦେଖ, ଗୋଡ଼ ଦେଖ କେମିତି ହେଇଛି। ଗାଈମାନେ ସିଆଡ଼େ ଅଛନ୍ତି, ମୁଇଁ ଶୋଇଛି ଇଆଡ଼େ। ହାୟ।
A few minutes later.
Complete ଆଜିର ଦିନ। ଏବେ ନେଇକି ଯାଉଛି ଗାଈ ଦୋସ୍ତ ଘରକୁ। ତ ଚାଲ ଯିବା ଡାଇରେକ୍ଟ ଘରକୁ, ବହୁତ ହାଲିଆ ହେଇଗଲି। ସକାଳ ଦେଖ କେମିତି ଉପରେ ରଖିଦେଇଛି। ଇଏ ଦେଖ ଗାଈ, ଚାଲ ଯିବା ଘରକୁ, ପହଞ୍ଚି ଯାଇଛି। ହଁ, କ'ଣ ହେଲା ସନ୍ଧି? ଏଇଟା ଚଲଉଛୁ କିଲା ସନ୍ଧି? ଟୁଇ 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 ଚଲଉଛୁ କିଲା? ଏଇଟା ତୋର ଗାଡ଼ି ଚଲଉଛୁ କି? ମୋତେ ଢୁକାଇ ଦିଅ ଗାଡ଼ି ସହିତ। ଏଠି ମୁଁ ଶୋଇବି ହେଲେ ଏ ସମଧି ଢୁକେଇ ଦେ ହୋ, ଏ ସମଧି ଢୁକା ହଉ ମତେ। ତ ଦୋସ୍ତ, ଏବେ ଗାଈ ଚୁଣ୍ଟିକି ଯାଉଛି ଘରକୁ। ମୋ ହାଲତ ଦେଖି ଜାଣିପାରୁଥିବେ, ଆଜି ହାଲତ ଫୁଲ୍ ଖରାପ ହେଇଯାଇଛି। ମୁଁ ଗାଧେଇ ନାହିଁ ସକାଳଠୁ ଦୋସ୍ତ। ଏବେ ଗାଧେଇ ଯିବି ଯାଇକରି। କ'ଣ କରିବା କୁହ? ଆଗରୁ ସକାଳେ ଗାଧେଇଲେ ନାହିଁ, ଗାଈ ଚରେଇଲା ଦେଲେ ମଶା ମାନେ ଚୁବେଇ ଦେବେ, କୁଆଡ଼େ ପାଇ ଲଟା ଫଟା ଯାଇ ହେବ। ତ ଗାଧେଇ କରି କିଛି ଫାଇଦା ନାହିଁ। ଏବେ ମସ୍ତ ଗାଧେଇବି ଆଉ ମସ୍ତ କରି ଶୋଇବି ଖାନା ପିନା କରିକି। ତ ଚାଲ ଯିବା ଡାଇରେକ୍ଟ ଘରକୁ, ଗାଧେଇ ଯିବା। ଗାଧେଇ ନାହିଁ ଏପର୍ଯ୍ୟନ୍ତ ସକାଳଠୁ। ତ ଆମ ଗାଁ ପହଞ୍ଚିଗଲି। ଦେଖ, ଇଏ ହେଉଛି ହମାରା ଗାଁ ଦୋସ୍ତ, ଡୁମ୍ବାରୁ। ଚલો, ଫାଇନାଲି ଘରେ ପହଞ୍ଚି ଯାଇଛି। ଛତା ରଖିଦେବା। ହାୟ ରେ ହାୟ, କି ହାଲିଆ ହେଇଗଲି। ବୁଆରୀ ଆମ ବାବୁ ଶୋଇଛି ଦେଖ, ଉଠିଥିଲା ବୋଧେ, ଆଉଥରେ ଶୋଇଲା ଦେଖ। ପ୍ରିୟାଂଶୁ ଦେଖ, ମସ୍ତ କରି ଶୋଇଛି। ତାକୁ ଡିଷ୍ଟର୍ବ କରିବା ନାହିଁ। ତାର ମା ରୋଷେଇ କରୁଛି। ଚାଲ ଯିବା ଘରକୁ। କରେଣ୍ଟ ଆସିଗଲା ଦୋସ୍ତ, ଦେଖ। ସକାଳ ନଥିଲା, ଏବେ ଆସିଲା। ଉଫ୍, ମୋ ହାଲତର ବ୍ୟାଣ୍ଡ ବାଜି ଯାଇଛି। ଦେଖି ଦେଖି କରିଦେବି ୟାର। ମୁଇଁ ଦର୍ପଣ ଦେଖୁଛି, ତମେ ମୋତେ ଦେଖୁଛ। ଯାହା ବି ଦେଖ, ଦେଖାଯାଉନି। ଉଫ୍, କରେଣ୍ଟ ମସ୍ତ ଜଳି ଯାଇଛି ଦେଖ ଦୋସ୍ତ। ହାୟ, କରେଣ୍ଟ କେତେ ଚାଲିଲା ଆର୍। ଆମ ରୋଷେଇ କରୁଛି। ହଁ।
ପାଣି ଢାଳିଦେଲେ ତୋର କଥା ଶୁଣିକି।
ଡରି କରୁନି କି? ଏ ଦେଖ, ରୋଷେଇ କରୁଛି, ଚାଲିଛି ଭାତ। ଡରି ଗଲି, ଡରି କରି ପାଣି ଢାଳି ଦେଲି।
ଢାଳି ହେଇଗଲା।
ନାଇଁ କି? ଆଜି ତ ଇଆଡ଼େ ଦେଖ, କ୍ୟୁଟ୍ ଲାଗୁଛି, ସୁପର। ତ ଦୋସ୍ତ, ଏଇ ବ୍ଲଗ୍ ବାସ୍ ଏତିକି ହିଁ ଥିଲା। ଏବେ ପାଣି ଗାଧେଇ ଯିବି, ତାପରେ ମସ୍ତ କରି ଖାଇବି, ତାପରେ ଶୋଇବି। ଅଗର ଏହି ବ୍ଲଗ୍ ଭଲ ଲାଗିଛି, ତେବେ ଏ ସାଇଡ଼୍ରେ ଆସୁଥିବ, ଏ ବ୍ଲଗ୍ ବି ଭଲ ଲାଗିବ, ତ କ୍ଲିକ୍ କରି ଦେଖ ଦୋସ୍ତ। ତ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପୁଣି ତ ଦେଖାବା ନେକ୍ସଟ ବ୍ଲଗ୍ରେ। Thank you so much for watching.
Guys.
ତ ଟାଟା କରିଦେ।